ଖୋର୍ଦ୍ଧା ଜିଲ୍ଲାର କିଛି ଉତ୍ସାହୀ ମହିଳା ଏକାଠି ହୋଇ ଟ୍ୟାନେଜର ସଂସ୍ଥା ସହଯୋଗରେ କୃଷକ ଉତ୍ପାଦକ ସଂଗଠନ ବା ଏଫ୍ପିଓ ଗଢ଼ି ମିଳିମିଶି ପନିପରିବା ଚାଷ କରୁଛନ୍ତି। ଆଉ ତାଙ୍କ ପାଇଁ ବରଦାନ ପାଲଟିଛି ସବଜି କୁଲର। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ସ୍ୱାବଲମ୍ବୀ ହେବା ଆଶାରେ ମିଳିତ ଭାବେ ପନିପରିବା ଚାଷ କରୁଥିବା ଏହି ମହିଳାମାନଙ୍କ ମୁଣ୍ଡ ଉପରୁ ଏକ ବଡ଼ ଚିନ୍ତା ଯାଇଛି। ଏଣିକି ଉତ୍ପାଦିତ ପନିପରିବାକୁ ଅଧିକ ଦିନ ସାଇତି ରଖିବାରେ ଆଉ କିଛି ସମସ୍ୟା ନାହିଁ। ପନିପରିବା ତାଜା ରହିଲେ ହିଁ ବଜାରରେ ତା'ର ଅଧିକ ଭାଉ। ହେଲେ ଏହି ମହିଳାଙ୍କ ପାଖରେ ଆଗରୁ ପରିବାକୁ ସତେଜ ରଖିବା ପାଇଁ କୌଣସି ସାଧନ ନଥିଲା। ତେଣୁ ଯେତିକି ପରିବା ଠିକ୍ ଦାମରେ ବିକ୍ରି ହେଲା ହେଲା, ବାକି ପରିବାକୁ ବିନା କୌଣସି ଲାଭ ରଖି ଅଳ୍ପ ଦରରେ ବିକିବାକୁ ଏମାନେ ବାଧ୍ୟ ହେଉଥିଲେ। ବେଳେବେଳେ କ୍ଷତି ବି ସହିବାକୁ ପଡ଼ୁଥିଲା। ହେଲେ ଏବେ ଆଉ ସେ ସମସ୍ୟା ନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ସାନମାଛପୁର ଗାଁରେ Tasty Veg Farmer Producer Company ବା ଏଫ୍ପିଓକୁ ମିଳିଯାଇଛି ଏହି ଅତି ଉପାଦେୟ କୁଲ୍ ଚେମ୍ବର, ଯାହାର ନାଁ ସବଜି କୁଲର। ଏଥିରେ ପନିପରିବା ସଂରକ୍ଷଣ ପାଇଁ ବିଦ୍ୟୁତ ସଂଯୋଗ କିମ୍ବା ଅନ୍ୟ କୌଣସି ଇନ୍ଧନର ଆବଶ୍ୟକତା ପଡ଼ୁନି। କେବଳ କେଇ ଲିଟର ପାଣି ଢାଳି ସବଜି କୁଲରରେ ପନିପରିବାକୁ 3ରୁ 7 ଦିନ ଯାଏଁ ସାଇତି ରଖିହେଉଛି।
ଟେଷ୍ଟି ଭେଜ୍ ପ୍ରଡ୍ୟୁସର ଗ୍ରୁପ୍ ଆମର ଗୋଟେ କମ୍ପାନୀ, ସେଥିରେ ଆମେ 514 ଜଣ ମେମ୍ବର ଅଛୁ। ଟେନେଜର ତରଫରୁ ଆମକୁ ପନିପରିବା ଯେଉଁ ନ ସଢ଼ିବା ପାଇଁ, ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ କୁଲ୍ ଚାମ୍ବରଟା ଦିଆଯାଇଛି। ଆମେ ଏଥିରେ ପନିପରିବା ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖି ବିକ୍ରି ବଟା କରିପାରିବୁ। ଏଥିରେ ଇଲେକ୍ଟ୍ରିକ୍ ସିଷ୍ଟମ୍ ନାହିଁ, ଆମର କିଛି ବିପଦ ବି ନାହିଁ, ଆମେ ଆରାମରେ ଛୋଟ ପିଲା ବି ୟୁଜ୍ କରିପାରିବେ। ଆଉ ଏଥିରେ ବି ଅଧିକ ଫ୍ରିଜ୍ ଅପେକ୍ଷା ଏଥିରେ ଅଧିକ ଜିନିଷ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପନିପରିବା ରହିପାରିବ ଷ୍ଟକ୍। ମାନେ ଆମେ ଯେହେତୁ ପନିପରିବା ସଢ଼ି ପଚି ଯାଉଥିଲା, ଆମେ ବିକ୍ରି କରିପାରୁନଥିଲୁ ଠିକ୍ ସମୟରେ, ଯେହେତୁ ବଳି ପଡ଼ୁଥିଲା, ଆମେ ବିକ୍ରି ବଟା କରିପାରୁନଥିଲୁ। ଏଠି ରଖିବା ଦ୍ୱାରା 2-3 ଦିନ ପର୍ଯ୍ୟନ୍ତ କି 7 ଦିନ ପର୍ଯ୍ୟନ୍ତ ଏଥିରେ ରହିଲା ଭଲ ଭାବରେ ଆମେ ବିକ୍ରି ବଟା କରିପାରିବୁ।
ପ୍ରଥମେ ଆମେ କ'ଣ କରୁଛୁ, ତାପରେ ଯେଉଁ ସାଇଡ଼୍ ଗୁଡ଼ାକ ରହିଛି ତାକୁ ସବୁ ଓଦା କପଡ଼ା ଦେହରେ, ସୂତା କପଡ଼ାରେ ତାକୁ ସବୁ ପୋଛାପୋଛି କରି ଭଲ କରିବୁ। ପୋଛିକି କିଛି ସମୟ ପରେ ଶୁଖିଗଲା ପରେ ତାପରେ ଟ୍ରେ ମାଧ୍ୟମରେ ତାକୁ ସବୁ ସାଇଜ୍ କରିକି ରଖିବୁ। ପନିପରିବା ସବୁ ଯେ ଆମର ବଳକା ପନିପରିବା ଯେଉଁ ରହିଯାଉଛି, ସେଇ ଜିନିଷ ଗୁଡ଼ାକ ସବୁ ରଖିବୁ। ସେ ଯେମିତି ତାର ସେଇ ୱାଲ୍କୁ ନ ଲାଗିବ ଟ୍ରେ ଗୁଡ଼ାକ କି ଟ୍ରେକୁ ଟ୍ରେ ନ ଲାଗିବ, ସେଥିପାଇଁ ଆମେ ତାକୁ ଷ୍ଟକ୍ କରିକି ତାପରେ ସେ ସାଇଡ଼୍ରେ ପାଣି ଯାଇକି ଦିଆହେବ। 20 ଲିଟର ପର୍ଯ୍ୟନ୍ତ ପାଣି ଦିଆହୁଏ।
ଦେଖିବାକୁ ଖାଲି ଗୋଟିଏ ଟିଣ ବାକ୍ସ ଭଳି, ହେଲେ ଏହାର ଉପକାରିତା ଯିଏ ଜାଣିଛି ସିଏ ବୁଝିଛି। ଏକାଥରେ ପ୍ରାୟ 100 କିଲୋ ପନିପରିବା ରହିପାରୁଥିବା ଏହି ସବଜି କୁଲରରେ ଦିନକୁ 20 ଲିଟର ପାଣି ଦେବାକୁ ପଡ଼େ। ଭିନ୍ନ ଭିନ୍ନ ପରିବାକୁ ଅଲଗା ଅଲଗା କ୍ରେଟ୍ରେ ରଖିଲେ ତାହା ଅଧିକ ଦିନ ସତେଜ ରହେ। ତେବେ କେବଳ ପନିପରିବା ସଂରକ୍ଷଣ ନୁହେଁ, ଏହାକୁ ଆମ୍ବ, କଦଳୀ ଓ ଆତ ଭଳି ଫଳ ପଚାଇବା ପାଇଁ ମଧ୍ୟ ବ୍ୟବହାର କରିହୁଏ। ଏଥିରେ ପାଣି ନ ଦେଇ କଞ୍ଚା ଫଳକୁ ରଖିଦେଲେ ତାହା ପାଚିବା ଆରମ୍ଭ କରେ ଏବଂ ଆବଶ୍ୟକତା ଅନୁସାରେ ତାହାକୁ ବଜାରରେ ନେଇ ବିକ୍ରି କରିହୁଏ। ଆଇଆଇଟି ବମ୍ବେର 3 ଜଣ ପ୍ରାକ୍ତନ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ ଟେକ୍ନୋଲୋଜି ପକ୍ଷରୁ ବିକଶିତ ସବଜି କୁଲରକୁ ଏହି ମହିଳାମାନଙ୍କ ପାଖରେ ପହଞ୍ଚାଇବାରେ ସହାୟତା କରିଛି ଅନ୍ତର୍ଜାତୀୟ ସଂସ୍ଥା ଟାନାଜେର, ଯାହାକି ଓଡ଼ିଶାରେ ଏଫ୍ପିଓମାନଙ୍କୁ ସହାୟତାର ହାତ ବଢ଼ାଇଛି।
जहाँ पे रुकाट ने तानाजर के सहायता से एक सब्जी कूलर लगाया है, पोर्टेबल सब्जी कूलर, जो कि जो छोटे छोटे चाषी हैं, छोटे छोटे किसान हैं, उनका जो वेजिटेबल्स वगैरह बच जाता है, बिकने के बाद जो बच जाता है, उसको रखने के लिए सुविधा होने के लिए ये सब्जी कूलर यहाँ पे लगाया है। उसी का अभी capacity building program, training program हम लोग कर रहे हैं। तो ये जो सब्जी कूलर है, ये रुकाट्स का इनोवेटिव टेक्नोलॉजी है। ये सब्जी कूलर को कोई इलेक्ट्रिसिटी, कोई फ्यूल, कोई सोलार या किसी प्रकार का ईंधन की ज़रूरत नहीं है।
30 ଜଣ ଚାଷ ମାନେ ମେମ୍ବର ଅଛନ୍ତି, ଯେଉଁମାନେ କି ପନିପରିବା ଚାଷ କରୁଛନ୍ତି। ଆଉ ବିଶେଷ କରି ପୋଟଳ ଆଉ ବାଇଗଣ, ଭେଣ୍ଡି, ଜହ୍ନି ସବୁ ଚାଷ କରୁଛନ୍ତି। ତାଙ୍କର ଚାଷ କରିବା ଦ୍ୱାରା ଆଗରୁ ଯେଉଁ ତାଙ୍କର ମିଟିଂ ଫିଟିଂ ହୁଏ, ସଦାବେଳେ ସେମାନେ ଡିମାଣ୍ଡ କରନ୍ତି ଯେ ଆମର ପନିପରିବା ନଷ୍ଟ ହେଉଛି, ବେପାରୀ ବିକିଗଲା ପରେ ଆମ ଜିନିଷ ରହିପାରୁନି, ରହିଯାଉଛି, ସଢ଼ିଯାଉଛି, ତେଣୁ ଆମକୁ ଗୋଟେ ଶୀତଳ ଭଣ୍ଡାର ଦିଆଯାଉ। ଆମେ ତ ଶୀତଳ ଭଣ୍ଡାର ଯୋଗାଇ ପାରିନୁ, ଚେଷ୍ଟା ଚାଲିଛି। ତଥାପି ରୁକାଟ ଏବଂ ଟାନର ତରଫରୁ ଗୋଟେ ସବଜି କୁଲର ଦିଆଗଲା। ସେ ସବଜି କୁଲରର କ୍ଷମତା ହେଉଛି 1 କୁଇଣ୍ଟାଲ। ଏଥିରେ ଚାଷୀମାନଙ୍କର ସୁବିଧା ହେବ କ'ଣ, ମାନେ ଯେଉଁ ଛୋଟ ଚାଷୀ, ସେମାନଙ୍କର ଯାହାର 20 କିଲୋ 25 କିଲୋ ପନିପରିବା ବିଶେଷ ସରିଯାଉଥିଲା, ସେଥିରେ ରଖିକି ଆକୁ ତାଙ୍କର ମାନେ ବିକି ଭଲ ରେଟ୍ରେ ବିକିପାରିବେ।
ଆଜିକାଲି ସମୟ ସହ ତାଳ ଦେଇ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳେଇ ଆତ୍ମନିର୍ଭରଶୀଳତା ପଥରେ ବହୁ ବାଟ ଆଗେଇ ଗଲେଣି ଆମ ରାଜ୍ୟର ମହିଳାମାନେ। କିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି, କିଏ ଛୋଟ ବଡ଼ ଉଦ୍ୟୋଗ ପ୍ରତିଷ୍ଠା କରି, ତ ଆଉ କିଏ ପୁଣି ଏଫପିଓ ଗଢ଼ି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ସବଜି କୁଲର ଭଳି ଛୋଟ ଛୋଟ ନବସୃଜନ ସେମାନଙ୍କ ପ୍ରଗତିରେ ସାଥୀ ହେବା ସହ ଆମ ରାଜ୍ୟର ମହିଳା ସଶକ୍ତିକରଣ ଦିଗରେ ଯେ ସହାୟକ ହେଉଛି, ଏଥିରେ ସନ୍ଦେହ ନାହିଁ।